ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଏହି ବିଶେଷ ସୁଯୋଗର ନିମନ୍ତେ ମୁଁ ମଣ୍ଡଳୀର ପୁଲପିଟ୍ କମିଟି ନିକଟରେ, ଆପଣମାନଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦୀ ଅଟେ। ଯେଉଁ ଶାସ୍ତ୍ରାଂଶଟି ଆମମାନେ ଆଜି ଏହି ଉପାସନାରେ ଚିନ୍ତା କରିବା, ତାହା ଆପଣମାନେ ପାଇବେ ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ 14, 15 ଏବଂ 16 ପଦ। ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ 14, 15 ଏବଂ 16 ପଦ। ଏବ୍ରୀ 4:14ରୁ 16। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବୋତ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ତାର ପଠନ ଏବଂ ତହିଁର ମର୍ମ ବୁଝିବାରେ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି, ଦୟାକରି ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଦେଉଛୁ ଯେ ତୁମେ ହିଁ ଏକମାତ୍ର ପ୍ରଭୁ ପରମେଶ୍ୱର ଅଟ। ତୁମେ ସର୍ବୋଚ୍ଚ, ଅନାଦି ଅନନ୍ତ, ସର୍ବଶକ୍ତିମାନ, ସର୍ବାଧିପତି ପରମେଶ୍ୱର ଅଟ। ତୁମ ତୁଲ୍ୟ ଆଉ କେହି ନାହିଁ ପ୍ରଭୁ। ହେ ମଙ୍ଗଳମୟ ପରମେଶ୍ୱର, ଅଥଚ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ତୁମେ ବାସ କରିବା ପାଇଁ ଚାହିଁଲ, ଆଉ ସେଥିପାଇଁ ତୁମର ହଁ ପ୍ରଭୁ ନିଜ ଇଚ୍ଛାରେ ଆମମାନଙ୍କର ଉପକାରର ନିମନ୍ତେ ଆମମାନଙ୍କର ଏ ଧରା ପୃଷ୍ଠକୁ ଆସିଲ, ଅନୁଗ୍ରହରେ ପରିପୂର୍ଣ୍ଣ ହେଇକି ଆସିଲ। ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, କିନ୍ତୁ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ, ହଁ ପ୍ରଚୁର ଅନୁଗ୍ରହ ଆମମାନଙ୍କ ନିକଟରେ ପହଞ୍ଚିଲା। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ତୁମର ସେଇ ଅନୁଗ୍ରହ ବିଷୟରେ ଚିନ୍ତା କରିବା ସମୟରେ ମଙ୍ଗଳମୟ ପରମେଶ୍ୱର, ତୁମର ଆତ୍ମାଙ୍କ ସହାୟତାରେ ଆମମାନଙ୍କୁ ତୁମେ କଥା କୁହ। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦେଇ ନିଜ ନିଜକୁ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଏବଂ ମଧୁର ନାମରେ ଏ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଆସନ୍ତାକାଲିଠାରୁ ଆମମାନଙ୍କର ବିଶେଷ ପ୍ରାର୍ଥନାର ସପ୍ତାହ ଆରମ୍ଭ ହେଉଛି। ପ୍ରତି ସନ୍ଧ୍ୟାରେ ଆମମାନେ ସନ୍ଧ୍ୟା 7ଟା ବେଳେ ଏହି ସ୍ଥାନରେ ଏକାଠି ହେବା ମଣ୍ଡଳୀ ଭାବରେ। ଏହା ମଣ୍ଡଳୀର ବିଶେଷ ପ୍ରାର୍ଥନାର ସପ୍ତାହ ହେଇଥିବାରୁ ମୁଁ ମଧ୍ୟ ଆମମାନଙ୍କର ପାଳକମାନଙ୍କ ତରଫରୁ ଏବଂ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରେ, ଦୟା କରିକି ଆସନ୍ତାକାଲିଠାରୁ ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଏହି ସ୍ଥାନରେ ଏକାଠି ହେବା, ପ୍ରଭୁଙ୍କ ଚରଣ ତଳେ ବିଭିନ୍ନ ବିଷୟ ନେଇ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଏବଂ ଆମମାନେ ଏତିକି ଜାଣୁ ଯେ ଆମମାନଙ୍କର କୌଣସି ପ୍ରାର୍ଥନା ନିଷ୍ଫଳ ହୁଏ ନାହିଁ, ବୃଥା ଯାଏ ନାହିଁ। ପ୍ରତିଟି ପ୍ରାର୍ଥନାର ଉତ୍ତର ଆମମାନେ ଦେଖି ଆସିଛୁ, ପାଇ ଆସିଛୁ, ଜୀବନରେ ଅନୁଭବ କରି ଆସିଛୁ। ଆମେ ଏଇଠି ପ୍ରାର୍ଥନା କରିଛୁ, ଆଉ କୌଣସି କ୍ଷେତ୍ରରେ ପ୍ରଭୁ ଅଦ୍ଭୁତ ଭାବରେ କାର୍ଯ୍ୟ କରିଅଛନ୍ତି। କାରଣ ଈଶ୍ୱର ଜୀବିତ ଈଶ୍ୱର ଅଟନ୍ତି, ଈଶ୍ୱର ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଆଉ ସେ ଅପେକ୍ଷା କରିଛନ୍ତି ମଣ୍ଡଳୀର ପ୍ରାର୍ଥନାକୁ, ଆପଣଙ୍କର ଏବଂ ମୋର ପ୍ରାର୍ଥନାକୁ। ଆଉ ସେଥିପାଇଁ ଆସନ୍ତା ସପ୍ତାହ ସାରା ଆମମାନଙ୍କର ପ୍ରାର୍ଥନାର ସମୟ ରହିବ। ଆମମାନେ ଆଉ ପ୍ରତି ସପ୍ତାହରେ ଏ ପ୍ରକାର କରୁନା, 3 ମାସରେ ଥରେ କେବଳ କରୁ। ଯଦି ବା ପ୍ରତିଟି ସୋମବାର ଆମମାନଙ୍କର ପ୍ରାର୍ଥନାର ସନ୍ଧ୍ୟା ଥାଏ, କିନ୍ତୁ ଅନବରତ ଭାବରେ ବା ନିୟମିତ ଭାବରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତି 3 ମାସର ସେଇ ଯେଉଁ ପ୍ରଥମ ମାସର ସପ୍ତାହରେ, ପ୍ରଥମ ସପ୍ତାହରେ ତାହା କରାଯାଇଥାଏ। ଆଉ ସେଥିପାଇଁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆସନ୍ତାକାଲି ସନ୍ଧ୍ୟାରୁ ପ୍ରତ୍ୟେକ ନିଶ୍ଚୟ ଆସିବାକୁ ଯତ୍ନ କରିବେ, ଆଉ ଆପଣଙ୍କର ପ୍ରାର୍ଥନାର ନିବେଦନ ମଧ୍ୟ ନେଇକି ଆସିବେ। ନିଶ୍ଚୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ। ବାସ୍ତବ ପ୍ରାର୍ଥନା କ'ଣ? ପ୍ରକୃତ ପ୍ରାର୍ଥନା କ'ଣ? କାରଣ ଗୀତ ରଚକ କହନ୍ତି, ସଦାପ୍ରଭୁ ସେମାନଙ୍କର ନିକଟବର୍ତ୍ତୀ ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି। ସତ୍ୟ ପ୍ରାର୍ଥନା ଦୁଇଟି ବିଷୟ ପରମେଶ୍ୱର ତାହାଙ୍କର ଲୋକମାନଙ୍କ ଠାରୁ ଆଶା କରନ୍ତି, ଅପେକ୍ଷା କରନ୍ତି, ଅନେଇଥାନ୍ତି। ସେଇଟା ହେଉଛି ସତ୍ୟ ଉପାସନା ଏବଂ ସତ୍ୟ ପ୍ରାର୍ଥନା ଦୁଇଟି ଯାକ ବିଷୟ ସତ୍ୟ ଭାବରେ କରିବାକୁ ହବ। ଯଦି ଆମମାନେ ସରଳ ଇଂରାଜୀରେ କହିବା ପାଇଁ ଚାହୁଁଛୁ, ତାହେଲେ ଜେନୁଇନନେସ୍ ବୋଲି କୁହାଯିବ। ଆନ୍ତରିକତା, ବାସ୍ତବତା, ସେଥିରେ କୌଣସି ଛନ୍ଦ କପଟ ନଥିବ, କୌଣସି ପ୍ରତାରଣା ନଥିବ, କୌଣସି ମିଥ୍ୟା ନଥିବ, କିନ୍ତୁ ଖାଣ୍ଟି ବାସ୍ତବ ପ୍ରାର୍ଥନା, ବାସ୍ତବ ଉପାସନା, ଏ ଦୁଇଟି ଯାକ ବିଷୟର ଅପେକ୍ଷା କରନ୍ତି ସଦାପ୍ରଭୁ ପରମେଶ୍ୱର ତାହାଙ୍କର ପିଲାମାନଙ୍କ ଠାରୁ। କାହିଁକି ବା ସେ ଅପେକ୍ଷା ନ କରିବେ? ସେ ନିଜେ ସତ୍ୟମୟ ପରମେଶ୍ୱର ଅଟନ୍ତି, ଆଉ ତାହାଙ୍କର ସନ୍ତାନମାନଙ୍କୁ ସତ୍ୟର ସନ୍ତାନ ବୋଲି କୁହାଯାଏ। ଅତଏବ ସତ୍ୟର ସନ୍ତାନମାନଙ୍କ ନିକଟରୁ ସତ୍ୟ ଉପାସନା, ସତ୍ୟ ପ୍ରାର୍ଥନା ହିଁ ଆଶା କରାଯାଇପାରିବ, ତଦ୍ଭିନ୍ନ ଅନ୍ୟ କୌଣସି ବିଷୟ ନୁହେଁ। ଜଗତର ଲୋକମାନଙ୍କ ଠାରୁ ଜଗତ ମିଥ୍ୟା ଆଶା କରିପାରେ। ସତ୍ୟ ଆଶା କରିବା ସମୟରେ ଜଗତର ଲୋକମାନେ ମିଥ୍ୟା ଉପସ୍ଥାପନ କରନ୍ତି, ମିଥ୍ୟା ଦିଅନ୍ତି। କିନ୍ତୁ ଖ୍ରୀଷ୍ଟଙ୍କର ଲୋକମାନେ, ବିଶ୍ୱାସୀ ଭାଇ ଭଉଣୀମାନେ, ମଣ୍ଡଳୀର ଲୋକମାନେ, ସେମାନେ ସେ କାମ କରିପାରିବେ ନାହିଁ। କାହିଁକି ନା ଆମମାନେ ସତ୍ୟମୟ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ବାପାଙ୍କ ନିକଟକୁ ଯେତେବେଳେ ଆସୁ, ଆମମାନେ ସତ୍ୟ ଭାବରେ ଆସୁ। ବାପାଙ୍କୁ ଯେତେବେଳେ କଥା କହୁ, ସତ୍ୟ ଅନ୍ତରର ସହିତ କଥା କହୁ। ସେ ପ୍ରାର୍ଥନାରେ ମଧ୍ୟ ସତ୍ୟତା ଲୋଡ଼ନ୍ତି। ଆଉ ମୋର ଆଶା ଏବଂ ମୋର ଏଇ ପ୍ରାର୍ଥନା, ଆସନ୍ତା ସପ୍ତାହ ସାରା ପ୍ରତିଟି ସନ୍ଧ୍ୟାରେ ସେ ଅଳ୍ପ ସମୟର ପ୍ରାର୍ଥନା ହଉ ପଛେ, କିନ୍ତୁ ସତ୍ୟ ଓ ବାସ୍ତବ ପ୍ରାର୍ଥନା ହଉ, ସେଥିରେ କିଛି ହିଁ ମିଛ ନଥାଉ। ଆଉ ସ୍ୱର୍ଗ ସେଇ ପ୍ରାର୍ଥନାକୁ କଦାପି କଦାପି ଅନ୍ୟଥା କରିପାରିବ ନାହିଁ, କଦାପି ଏଡ଼େଇ ପାରିବ ନାହିଁ। ଏତିକି ଗ୍ୟାରେଣ୍ଟି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦିଏ। ସେଥିପାଇଁ ସତ୍ୟତା ବଡ଼ ଆବଶ୍ୟକ ଅଟେ। ହେଲେ ସତ୍ୟ ପ୍ରାର୍ଥନା, ସତ୍ୟ ଭାବର ପ୍ରାର୍ଥନା ମଣିଷ ନିଜରୁ କରିପାରେ ନାହିଁ। ଆମମାନେ ନିଜରୁ ତାହା ଦେଇପାରୁନାହୁଁ। ଆଉ ଏଇଥିପାଇଁ ଈଶ୍ୱର ତାହାଙ୍କର ସତ୍ୟମୟ ଆତ୍ମାଙ୍କୁ ଆମମାନଙ୍କର ଅନ୍ତର ମଧ୍ୟରେ ଦେଇଅଛନ୍ତି, ଯୋଉ ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ସେ ଜାଣନ୍ତି ଯେ ଆମମାନେ କେଡ଼େ ଦୁର୍ବଳ ଅଟୁ ପ୍ରାର୍ଥନାକାରୀ ଭାବରେ, ପ୍ରାର୍ଥନା କରିବାର କ୍ଷେତ୍ରରେ, ପ୍ରାର୍ଥନାର ବେଦୀ ନିକଟକୁ ଯିବାବେଳେ ଆମମାନଙ୍କ ଠାରେ ସେତିକି ସାମର୍ଥ୍ୟ ନାହିଁ, ସେତିକି ସତ୍ୟ ନାହିଁ, ସେତିକି ଶକ୍ତି ନାହିଁ। ଆଉ ସେଥିପାଇଁ ସେଇ ସତ୍ୟମୟ ଆତ୍ମା ଆପଣଙ୍କୁ ଏବଂ ମୋତେ ଆମମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ସେଥିପାଇଁ ଈଶ୍ୱରଙ୍କ ନିକଟରେ ସତ୍ୟ ଭାବରେ ବାସ୍ତବ ପ୍ରାର୍ଥନାକୁ ଉତ୍ସର୍ଗ କରିବାକୁ ହେଲେ ଈଶ୍ୱରଙ୍କର ଆତ୍ମାଙ୍କ ବିନା ସମ୍ଭବପର ନୁହେଁ। ପବିତ୍ର ଆତ୍ମା ଜରୁରୀ ଅଟନ୍ତି ଆମମାନଙ୍କର ପ୍ରାର୍ଥନା ନିବେଦନର କ୍ଷେତ୍ରରେ। ପବିତ୍ର ଆତ୍ମା ଜରୁରୀ ଅଟନ୍ତି ଆମମାନଙ୍କର ଉପାସନାକୁ ଉତ୍ସର୍ଗ କରିବା କ୍ଷେତ୍ରରେ। ପବିତ୍ର ଆତ୍ମା ଜରୁରୀ ଅଟନ୍ତି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ଯାପନ କରିବା କ୍ଷେତ୍ରରେ। ପବିତ୍ର ଆତ୍ମା ଜରୁରୀ ଅଟନ୍ତି ଆମମାନଙ୍କର ସାକ୍ଷ୍ୟ ବହନକାରୀ ଜୀବନରେ। ସବୁ କ୍ଷେତ୍ରରେ କହିବାକୁ ଗଲେ A to Z ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଈଶ୍ୱରଙ୍କର ଆତ୍ମା ବିନା କିଛି କରାଯାଇପାରିବ ନାହିଁ। ପ୍ରଭୁ ଯୀଶୁ କହିଦେଲେ ସ୍ୱର୍ଗକୁ ଯିବା ପୂର୍ବରୁ ତାଙ୍କର ଶିଷ୍ୟମାନଙ୍କୁ, ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ହେଲେ ସେ ଆପଣାର ଦେହକୁ ଧରିକି ସ୍ୱର୍ଗକୁ ଆରୋହଣ କରିଗଲେ। ଆଜି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି ଶରୀର ଧାରଣ କରିକି। କିନ୍ତୁ ସେ କହିଲେ, ମୁଁ ଗଲା ଉତ୍ତାରେ ମୋର ସେଇ ଆତ୍ମାଙ୍କୁ ପ୍ରେରଣ କରିବି, ଯୋଉ ଆତ୍ମା ଆସିଲେ ତୁମ୍ଭମାନଙ୍କ ଅନ୍ତର ମଧ୍ୟରେ ତୁମମାନଙ୍କ ଠାରେ ବାସ କରିବେ। ଆଉ ସେଇ ଆତ୍ମା ଆମମାନଙ୍କ ଠାରେ ଅଛନ୍ତି। ଏଇ କାରଣରୁ ସେ ଦିଆଯାଇଛନ୍ତି। ଏକ ତ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଅନୁରୂପରେ ଗଠନ କରିବାର ନିମନ୍ତେ, ଦ୍ୱିତୀୟତଃ ଖ୍ରୀଷ୍ଟଙ୍କୁ ଏବଂ ପିତା ଈଶ୍ୱରଙ୍କୁ ଆମମାନଙ୍କ ନିକଟରେ ସେ ସ୍ପଷ୍ଟ ଭାବରେ ଦିନକୁ ଦିନ ପ୍ରକାଶ କରିବାର ନିମନ୍ତେ ଏବଂ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କର ସହାୟକ ସାଜି ଆମମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେଇ ପବିତ୍ର ଆତ୍ମା ଯେଉଁ ସୁନ୍ଦର କାର୍ଯ୍ୟ ଆମମାନଙ୍କର ଅନ୍ତର ମଧ୍ୟରେ ଆରମ୍ଭ କରିଅଛନ୍ତି, ତାହା ତାହାଙ୍କର ଆଗମନର ଦିନ ପର୍ଯ୍ୟନ୍ତ ସେ ସିଦ୍ଧ ଓ ସମ୍ପୂର୍ଣ୍ଣ କରିବେ, ସେ ଛାଡ଼ିବେ ନାହିଁ। ପ୍ରଭୁ ଯୀଶୁ କହିଲେ, ସେଇ ଆତ୍ମା ଆସିଲେ ତୁମଠାରେ ବାସ କରିବେ, ଛାଡ଼ିକି ଚାଲିଯିବେ ନାହିଁ। ସେ ଅଧପନ୍ତରା କରି ଚାଲିଯାଆନ୍ତି ନାହିଁ, ସେ ସମ୍ପୂର୍ଣ୍ଣ କରିକି ଯିବେ। ସେଇ ଉଦ୍ଦେଶ୍ୟରେ ଈଶ୍ୱରଙ୍କର ଆତ୍ମା ଆପଣଙ୍କ ଠାରେ ମୋ ଠାରେ ବାସ କରୁଅଛନ୍ତି। ସେଇଥିପାଇଁ ଆମମାନଙ୍କର ପ୍ରାର୍ଥନା ସେତେବେଳେ ସତ୍ୟ ହେଇଯାଏ, ସେତେବେଳେ ବାସ୍ତବ ପ୍ରାର୍ଥନା ହୁଏ, ସ୍ୱର୍ଗକୁ ପହଞ୍ଚୁଥିବାର ପ୍ରାର୍ଥନାରେ ପରିଣତ ହେଇଯାଏ, ଯେତେବେଳେ ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ପ୍ରାର୍ଥନାରେ ସାମିଲ ହେଇଯାଆନ୍ତି। କିନ୍ତୁ ଆମମାନଙ୍କର ପ୍ରାର୍ଥନା ଯଦି ଜୟଲାଭକାରୀ ପ୍ରାର୍ଥନା ହେବା ଦରକାର, ପ୍ରିଭେଲିଂ ପ୍ରେୟାର ହେବା ଦରକାର, ତାହେଲେ ଈଶ୍ୱରଙ୍କ ପୁତ୍ର ସେଥିରେ ସାମିଲ ହେବାକୁ ହବ। କହିବାକୁ ଗଲେ ତ୍ରିଏକ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର କ୍ଷେତ୍ରରେ ଅନ୍ତର୍ଭୁକ୍ତ ଅଟନ୍ତି। ଆମମାନେ ପିତାଙ୍କର ଶ୍ରୀଛାମୁରେ ପ୍ରାର୍ଥନା କରୁ, ଆମମାନେ ପୁତ୍ରଙ୍କ ନାମରେ ପ୍ରାର୍ଥନା କରୁ, ଆମମାନେ ପବିତ୍ର ଆତ୍ମାଙ୍କର ସହାୟତାରେ ପ୍ରାର୍ଥନା କରୁ। ତ୍ରିଏକ ଈଶ୍ୱର ଆମମାନଙ୍କର ପ୍ରାର୍ଥନାର ଜୀବନରେ, ଆମମାନଙ୍କର ପ୍ରାର୍ଥନାର ବେଦୀରେ ଅନ୍ତର୍ଭୁକ୍ତ ଅଟନ୍ତି। ଜଣେ ଶୁଣିବାର ନିମନ୍ତେ, ଜଣେ ଉପସ୍ଥାପନ କରିବାର ନିମନ୍ତେ ଏବଂ ଜଣେ ଆମମାନଙ୍କୁ ତାହା ପହଞ୍ଚେଇବାରେ ଶକ୍ତି ଏବଂ ସାମର୍ଥ୍ୟ ଦେବାର ନିମନ୍ତେ ତ୍ରିଏକ ଈଶ୍ୱର ଆମମାନଙ୍କର ପ୍ରାର୍ଥନାର ଜୀବନରେ ସାମିଲ ଅଟନ୍ତି। ଏଇଟା କେବଳ ଆମମାନେ ରିଏଲାଇଜ କରିବା ଦରକାର, ଆମମାନେ କେବଳ ବୁଝିବା ଦରକାର। ଯେତେବେଳେ ମୁଁ ପ୍ରାର୍ଥନା କରେ, ମୋର ପ୍ରାର୍ଥନା କେତେ କ୍ଷୀଣ, କେତେ ଦୁର୍ବଳ, ଆଉ ସେତେବେଳେ ସେଇ ଈଶ୍ୱରଙ୍କର ଆତ୍ମା ସାମିଲ ହେଇଯାଆନ୍ତି, ଆଉ ସେ ଅକଥନୀୟ ଆର୍ତ୍ତନାଦରେ ସେ ପିତାଙ୍କ ନିକଟରେ ଜଣାନ୍ତି। କଣ ମାଗିବାକୁ ହବ ଅନେକ ସମୟରେ ମୁଁ ଜାଣେ ନାହିଁ, ମାତ୍ର ସେ ଜାଣନ୍ତି। ଏବଂ ଈଶ୍ୱରଙ୍କ ଇଚ୍ଛାନୁସାରେ କେମିତି ଆମମାନଙ୍କର ପ୍ରାର୍ଥନା କେନ୍ଦ୍ରିତ ହବ ତାହା ମଧ୍ୟ ମୁଁ ଜାଣେ ନାହିଁ, ମାତ୍ର ସେ ଜାଣନ୍ତି ଏବଂ ସେ ତାହା ସାଧନ କରନ୍ତି। ଆଉ ସେତେବେଳେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆମମାନଙ୍କର ଯେଉଁ ମହାଯାଜକ ଉପବେଶନ କରିଅଛନ୍ତି, ଆମମାନଙ୍କର ନିମନ୍ତେ ନିତ୍ୟ ନିତ୍ୟ ନିବେଦନ କରୁଅଛନ୍ତି, ଏଇ ଧରାପୃଷ୍ଠରୁ ଆମମାନଙ୍କର ସେଇ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣର ବେଦୀରୁ ଯେଉଁ କ୍ଷୁଦ୍ର ପ୍ରାର୍ଥନା ନିର୍ଗତ ହୁଏ ପବିତ୍ର ଆତ୍ମାଙ୍କ ଶକ୍ତିରେ, ସେଇ ଧୂପରେ ଯେତେବେଳେ ତାହା ଉପରକୁ ଉଠିଯାଏ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ତାକୁ ଧରିକି କହିଦିଅନ୍ତି, ବାପା, ଏଇଟା ତୁମର ଗୋଟେ ସନ୍ତାନ ଠାରୁ ଆସିଛି, ମୋ ନାମରେ ଆସିଛି, ତୁମକୁ କରିବାକୁ ପଡ଼ିବ। ହାଲେଲୁୟା। ଭାଇ ଭଉଣୀମାନେ, ଆମମାନଙ୍କର ପ୍ରାର୍ଥନା ନିଷ୍ଫଳ ଯାଏ ନାହିଁ, କାରଣ ଆମେ ଯେଡ଼େ ଦୁର୍ବଳ ହେଇପାରୁ, ଆମେ ଯେତେ ଅଯୋଗ୍ୟ ହେଇପାରୁ, କିନ୍ତୁ ସ୍ୱର୍ଗର ପରମେଶ୍ୱର, ଯେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ସେ ସ୍ୱୟଂ ଆମମାନଙ୍କ ପ୍ରାର୍ଥନାରେ ସାମିଲ ଅଛନ୍ତି। ଏଇ ହୃଦବୋଧ ସହିତ ଆସନ୍ତୁ ଆସନ୍ତା ସପ୍ତାହ ସାରା ପ୍ରାର୍ଥନା କରିବା। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେବି, ନିଶ୍ଚୟ ବାକ୍ୟକୁ ଆଧାର କରି ଆମମାନଙ୍କର ପ୍ରାର୍ଥନା ନିଷ୍ଫଳ ଯିବ ନାହିଁ। ଆମମାନେ ଆଶାର ସହିତ, ବିଶ୍ୱାସର ସହିତ, ଦୃଢ଼ ନିଶ୍ଚୟତାର ସହିତ ସେଇ ସିଂହାସନ ନିକଟକୁ ଆସିବା, ଅଳି କରିବା, ନିବେଦନ କରିବା, କାକୁକ୍ତି କରିବା, ଆଉ ଆମମାନଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣାଯିବ। ହେଲେ ଯେଉଁ ଶାସ୍ତ୍ରାଂଶ ପଢ଼ିଲୁ, ଆଜିର ଆମମାନଙ୍କର ଧ୍ୟାନର ବିଷୟ କେବଳ ଗୋଟିଏ ପଦ ଉପରେ ରହିବ, ତାହା ହେଉଛି 16 ପଦ, 4 ଅଧ୍ୟାୟର ଶେଷ ପଦ, ଏବ୍ରୀ 4ର 16 ପଦ ଲେଖାଯାଉଛି, ଅତଏବ ଆସ। ଗୋଟାଏ ଆହ୍ୱାନ ଦିଆଯାଉଛି, ଆସ। ଅତଏବ ଶବ୍ଦ ସହିତ ଆରମ୍ଭ କରାଯାଉଛି। ଅତଏବ କାହିଁକି କୁହାଗଲା, ତାର ପୂର୍ବ ପଦ ଗୁଡ଼ାକ ପଢ଼ିଲେ ଆମେ ତାର ବେସିସଟାକୁ ଜାଣିପାରିବା। ମୁଁ ସେଗୁଡ଼ାକ ବ୍ୟାଖ୍ୟା କରିବି ନାହିଁ, କେବଳ ଆମମାନଙ୍କର ସୂଚନା ନିମନ୍ତେ ଦୁଇଟି ତାର ପୂର୍ବ ପଦ କେବଳ ଆପଣଙ୍କୁ ପଢ଼ି ଶୁଣେଇଲି, ଆଉ ତାହା ମଧ୍ୟ ଯଥେଷ୍ଟ ଭିତ୍ତି ଅଟେ, ଯଥେଷ୍ଟ କାରଣ ଅଟେ। ତାର ପୂର୍ବ ପଦମାନଙ୍କରେ ଏଣ୍ଟାୟାର ଅଧ୍ୟାୟରେ ଚାରିଥର ଅତଏବ, ଅତଏବ, ଅତଏବ ଶବ୍ଦ ଲେଖାଯାଉଛି। ଆଉ ଆପଣମାନେ ଯେତେବେଳେ ଘରକୁ ଯାଇ କେତେବେଳେ ସମୟ କରିକି ଏଇ ଏବ୍ରୀ 4 ଅଧ୍ୟାୟକୁ ଦୟା କରିକି ପଢ଼ିବେ, ଯଦି ପାରିବେ ଆଜି ରାତ୍ରିରେ ଶୋଇବା ପୂର୍ବରୁ, ନିଶ୍ଚୟ ଆମମାନଙ୍କର କୋଉ ସବୁ ବିଷୟକୁ ବେସିସ୍ କରିକି, କୋଉ ସବୁ ବିଷୟକୁ ଭିତ୍ତି କରିକି ଏ ପୁସ୍ତକର ଲେଖକ ଆହ୍ୱାନ ଦିଅନ୍ତି, ଈଶ୍ୱରଙ୍କର ଆତ୍ମା ଆହ୍ୱାନ ଦେଇକି କହନ୍ତି ଆସ। ଆସିବା ପାଇଁ କୁହାଯାଇଛି। ଗୋଟିଏ ସ୍ଥାନ ଅଛି ଯୋଉ ସ୍ଥାନକୁ ଆପଣଙ୍କୁ ଆଉ ମତେ ଆସିବାକୁ ହବ, ଆଉ ସେଇ ସ୍ଥାନଟି କଣ, ସେଟା ଏଇ 16 ପଦରେ ଲେଖା ଅଛି। ଆମେ ସେଇ ବିଷୟରେ ଅଳ୍ପ ସମୟ ଚିନ୍ତା କରିବା। ଲେଖାଯାଉଛି ଅତଏବ ଆସ, କିନ୍ତୁ କୋଉଠିକି ଆସିବା, କଣ ପାଇଁ ଆସିବା, ତା ପୂର୍ବରୁ ହଁ ସେ କାରଣ ଦିଆଯାଉଛି କଣ ପାଇଁ ଆସିବା। ଲେଖାଯାଉଛି କୃପା ପ୍ରାପ୍ତି ନିମନ୍ତେ, ଦୟା ପାଇବାର ନିମନ୍ତେ ଆମମାନଙ୍କୁ ଆସିବାକୁ ହବ। ଗୋଟିଏ ସ୍ଥାନର କଥା ପରମେଶ୍ୱର ତାହାଙ୍କ ବାକ୍ୟରେ ସ୍ପଷ୍ଟ କରିଦେଇଛନ୍ତି, ଯୋଉଠାରେ କି କୃପା ଉପଲବ୍ଧ ଅଟେ। ମୁଁ ଜାଣେନି, ଯଦି କୌଣସି ବିଲବୋର୍ଡରେ ଲେଖାଯାଆନ୍ତା ଯେ ଅନୁଗ୍ରହ, ଦୟା ଅମୁକ ସ୍ଥାନରେ କିଲୋ କିଲୋ ହିସାବରେ, ଟନ୍ ଟନ୍ ହିସାବରେ ମିଳୁଛି, ତାହେଲେ ମୁଁ ଭାବୁଛି ସବୁଠାରୁ ଲମ୍ବା ଧାଡ଼ି ସେଇଠି ଲାଗିଥାନ୍ତା। କିନ୍ତୁ ଏଠି ଆମମାନଙ୍କୁ କୁହାଯାଇଛି କୃପା ପାଇବାର ନିମନ୍ତେ ଗୋଟିଏ ସ୍ଥାନ ଅଛି, ଯୋଉ ସ୍ଥାନକୁ ଆପଣ ଏବଂ ମୁଁ ଆସିପାରିବୁ। ଆଉ କେମିତି ଆସିପାରିବୁ? ନିର୍ବିଘ୍ନରେ ଆସିପାରିବୁ, ସାହସର ସହିତ ଆସିପାରିବୁ, ଉତ୍ସାହର ସହିତ ଆସିପାରିବୁ, ଉଦ୍ଯୋଗର ସହିତ ଆସିପାରିବୁ।
କାରଣ ସେଇଠି ଆମମାନଙ୍କର ନିମନ୍ତେ କୃପା ଉପଲବ୍ଧ ଅଟେ, ଦୟା ଉପଲବ୍ଧ ଅଟେ, ଅନୁଗ୍ରହ ଉପଲବ୍ଧ ଅଟେ। କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ, ଯଥା ସମୟରେ ଯୋଉ ଅନୁଗ୍ରହ ଆମମାନଙ୍କର ଉପକାରରେ ଆସିବ। ବିଳମ୍ବରେ ଆସିଥିବା ସାହାଯ୍ୟକୁ କି ଆମମାନେ ସାହାଯ୍ୟ ବୋଲି କହିବା? ଯୋଉ ସମୟରେ ଇଂରାଜୀରେ କଥା ଲେଖା ଅଛି ନା, "A friend in need is friend indeed." ଆବଶ୍ୟକ ସମୟରେ, ଯୋଉ ସମୟରେ ନିତାନ୍ତ ଜରୁରୀ ଅଟେ, ସେଇ ସମୟରେ ଯଦି ଜଣେ ବନ୍ଧୁ ଆମମାନଙ୍କ ସହିତ ଠିଆ ହେଇଯାଏ ଆଉ ପିଠିରେ ଥାପୁଡ଼େଇକି କହେ, "ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି।" ଏ ଫ୍ରେଣ୍ଡ ଇନ୍ ନିଡ୍, ମୋର ଆବଶ୍ୟକ ସମୟରେ ଜଣେ ଉପଯୁକ୍ତ ବନ୍ଧୁ ମୋର ସାଥ ଦିଅନ୍ତି, ତାହେଲେ ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ତାହେଲେ ଉପଯୁକ୍ତ ସମୟରେ, ଆବଶ୍ୟକ ସମୟରେ ଉପକାରକ ଅନୁଗ୍ରହ ସେଟା ସେଇଠି ମିଳୁଛି। ଆଉ ସେଇଥିପାଇଁ ସେଇ ସ୍ଥାନକୁ ଆମମାନଙ୍କୁ ଯିବାକୁ ହବ। ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ କୋଉଠିକି ଯିବା? କୋଉ ସ୍ଥାନ ସେଇ ସ୍ଥାନ? ସେଇଟା ଲେଖା ଅଛି ସେଇ ଶେଷ ଧାଡ଼ିରେ, ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ତାମାନେ ଗୋଟିଏ ଦରବାର ଅଛି, ଗୋଟିଏ ସିଂହାସନ ଅଛି, ଯୋଉଠିକି ଏଇ ସବୁ ବିଷୟ ଉପଲବ୍ଧ ଅଟେ। ଆଉ ସେଇ ସ୍ଥାନକୁ ଆସିବାର ନିମନ୍ତେ ନିମନ୍ତ୍ରଣ ଦିଆଯାଇଛି। ଏଇ ନିମନ୍ତ୍ରଣଟି ସ୍ୱର୍ଗରୁ ଦିଆଯାଇଥିବା ନିମନ୍ତ୍ରଣ ଅଟେ। ଆଉ ଏଇ ନିମନ୍ତ୍ରଣରେ ଆମ ସମସ୍ତଙ୍କର ନାମ ଲେଖା ଅଛି। ଏନଭଲପ ଉପରେ ଆପଣଙ୍କର ନାମ ଲେଖା ଅଛି, ମୋର ନାମ ଲେଖା ଅଛି, ଯେତେ ଆମମାନେ ଏଠାରେ ଅଛୁ ସମସ୍ତଙ୍କର ନାମ ଲେଖା ଅଛି। ଆଉ କୁହାଯାଉଛି, ଆସ, ଆସ, କୃପା ପାଇବାକୁ ଚାହୁଁଛ, ଅନୁଗ୍ରହ ପାଇବାକୁ ଚାହୁଁଛ, ସାହାଯ୍ୟ ପାଇବାକୁ ଚାହୁଁଛ, ଆସ। ଭାଇ ଭଉଣୀମାନେ, ଆଜି ଯେମିତି ବଡ଼ ଆନନ୍ଦର ସହିତ ଆସିଛୁ, ଏ ସପ୍ତାହ ସାରା ଆସିବା, କାରଣ ଏଇ ନିମନ୍ତ୍ରଣ ଏ ସପ୍ତାହ ବ୍ୟାପୀର ନିମନ୍ତେ ଅଟେ। ବେଳେବେଳେ କୌଣସି କୌଣସି ମଲ୍ ମାନଙ୍କରେ ସ୍ପେଶିଆଲ ଅଫର ସବୁ ଥାଏ ଏବଂ ତାର ଲିମିଟେଡ ପିରିୟଡ଼ ପାଇଁ ଥାଏ। ଆଉ ସେଇ ସମୟରେ ଲୋକମାନଙ୍କର ପ୍ରବଳ ଭିଡ଼ ଥାଏ ସେଠି। କ'ଣ ପାଇଁ? ଅଫର ମିଳୁଛି ବୋଲିକି। ଅଫର ପାଇଁ ଆଜି ଦୁନିଆ ପାଗଳ। ଏଠି ବିନା ମୂଲ୍ୟରେ ଆମମାନଙ୍କୁ କେତେ ଅଫର ଦିଆଯାଇଛି। ଆଜି ଆମମାନେ ମନୋଯୋଗ କରିକି ଆସିବା। ହେଲେ ଏଇ ଶାସ୍ତ୍ରାଂଶରେ ଏଥିରେ ଚାରୋଟି ବିଷୟ କୁହାଯାଉଛି। ଗୋଟେ ହେଉଛି ଗୋଟେ ସିଂହାସନର କଥା କୁହାଯାଉଛି, ଦ୍ୱିତୀୟଟି ହେଉଛି ଗୋଟିଏ ଅନୁଗ୍ରହର କଥା କୁହାଯାଉଛି, ତୃତୀୟଟି ହେଉଛି ସେଇ ସିଂହାସନ ଉପରେ କିଏ ବସି ଅଛନ୍ତି ସେଇ କଥା କୁହାଯାଉଛି, ଏବଂ ଚତୁର୍ଥ ବିଷୟ ହେଉଛି ଯିଏ ବସି ଅଛନ୍ତି ତାହାଙ୍କଠାରେ ସର୍ବାଧିପତି ପରମେଶ୍ୱର, ସର୍ବୋଚ୍ଚ ପରମେଶ୍ୱର କି ପ୍ରକାର ଆପଣାକୁ ପ୍ରକାଶ କରିଅଛନ୍ତି ଏବଂ କି ପ୍ରକାର ସେଠାରେ ସେ ଉପସ୍ଥିତ ଅଟନ୍ତି। ଚାରୋଟି ବିଷୟ ବଡ଼ ସଂକ୍ଷେପରେ କହିକି ମୁଁ ଶେଷ କରିବି, ଟିକିଏ ଧୈର୍ଯ୍ୟ ଧରିକି ଶୁଣିବେ। ପ୍ରଥମ ବିଷୟ ତାହେଲେ ସେଥିରେ କୁହାଯାଉଛି ଏକ ସିଂହାସନର କଥା। ସିଂହାସନର କଥା କହିଲେ ଆଜିକାଲି ଆମମାନଙ୍କର ଧାରଣା କରିବା ପାଇଁ ବା କଳ୍ପନା କରିବା ପାଇଁ ମଧ୍ୟ ଟିକେ କଷ୍ଟ ହେବ। ଅବଶ୍ୟ ଯେଉଁମାନେ ବୟୋଜ୍ୟେଷ୍ଠ ସେମାନଙ୍କ ପାଇଁ ଏଇଟା ଅସମ୍ଭବ ବିଷୟ ନୁହେଁ, କାରଣ ସେମାନେ ହୁଏତ ରାଜ୍ୟର ସମୟ ମଧ୍ୟରେ, ରାଜାମାନଙ୍କର ଅମଳ ସମୟ ମଧ୍ୟ, ରାଜାମାନଙ୍କର ସମୟ କାଳରେ ହୁଏତ ସେମାନେ ଥିଲେ, ଛୋଟ ଛୋଟ ଥିଲେ, ସେମାନେ ଜାଣନ୍ତି। ସିଂହାସନ କହିଲେ ରାଜ୍ୟକାରୀ ସିଂହାସନକୁ ବୁଝାଏ, ଯୋଉ ସିଂହାସନରେ ଜଣେ ରାଜା ଉପବେଶନ କରିଥାନ୍ତି। ଆଉ ଯଦି ଗୋଟେ ରାଜ୍ୟ ଏବଂ ରାଜାର ସିଂହାସନ ଅଛି, ତାହେଲେ ସେଇ ସିଂହାସନ ଛାମୁକୁ କୋଉମାନେ ଆସିପାରିବେ? ସବୁଦିନ ସମସ୍ତେ ଆସିପାରିବେ ନାହିଁ। ସବୁଦିନ ହୋଇପାରେ ରାଜାଙ୍କର ମନ୍ତ୍ରୀ ଏବଂ ତାହାଙ୍କର ଅମାତ୍ୟମାନେ ଆସିପାରନ୍ତି, କିନ୍ତୁ ସାଧାରଣ ପ୍ରଜାମାନେ ସେଇ ସ୍ଥାନକୁ ସବୁବେଳେ ଆସିପାରନ୍ତି ନାହିଁ। ଆଉ ଯଦି ବା ପ୍ରଜାମାନଙ୍କୁ ଆସିବା ପାଇଁ ସୁଯୋଗ ଦିଆଯାଏ, ଅନୁମତି ଦିଆଯାଏ, ତେବେ ବି ସେମାନେ କି ପ୍ରକାର ଭାବରେ ଆସନ୍ତି ସେଇଟା ଏକ ଚିନ୍ତାର ବିଷୟ, ଯେଉଁଟାକି ଆଜିର ସମୟରେ ଆମମାନେ ହୁଏତ ସମ୍ପୂର୍ଣ୍ଣ ରୂପେ ତାକୁ ହୃଦବୋଧ କରିବା ପାଇଁ ପାରିବୁ ନାହିଁ। କିନ୍ତୁ ଆଜିର ସମୟରେ ଆମେ ଏତିକି ମାତ୍ର ହୁଏତ ଅନୁମାନ କରିପାରୁ, ଜଣେ ବଡ଼ ଅଫିସରଙ୍କର ଦପ୍ତରକୁ ଯଦି ଯାଉ, ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। କୌଣସି ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ହେଲେ ଆମମାନଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ ଏବଂ ଆମମାନଙ୍କର ସେ ସମୟ, ନିର୍ଦ୍ଧାରିତ ସମୟ ଆସିଲେ ସେ ସମୟ ବହୁ ପୂର୍ବରୁ ଯାଇକି ଅପେକ୍ଷା କରିବାକୁ ପଡ଼େ ଏବଂ ଆମମାନଙ୍କର ନିର୍ଦ୍ଧାରିତ ସମୟ ମଧ୍ୟରେ ଯାଇକି ଦେଖା କରିକି ଆସିବାକୁ ପଡ଼େ। ତାଠାରୁ ଅଧିକ ସମୟ ଆମମାନେ ପାଇପାରିବୁ ନାହିଁ। ସେଇଟା ହେଉଛି ସେଇ ସୀମା। ଗୋଟେ ସିଂହାସନର କଥା କୁହାଯାଉଛି ଏଠି।
ହେଲେ କୋଉ ସିଂହାସନର କଥା କୁହାଯାଉଛି? ଏଇଟା ସେଇ ସିଂହାସନର କଥା କୁହାଯାଉଛି, ସେଠାରେ ଯେ ବସିଥାନ୍ତି, ଯାହାଙ୍କୁ କି ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ବୋଲି କୁହାଯାଏ। ସେଇ ସିଂହାସନର କଥା କୁହାଯାଉଛି, ଯୋଉ ସିଂହାସନ ସବୁଠାରୁ କ୍ଷମତାସୀନ ସିଂହାସନ ଅଟେ, ସର୍ବୋଚ୍ଚ ସିଂହାସନ ଅଟେ। ସେଇ ସିଂହାସନ ଉପରେ ଆଉ କୌଣସି ସିଂହାସନ ନାହିଁ। ବାକି ଯେତେ ସିଂହାସନ ଏ ସାରା ପୃଥିବୀରେ ଅଛି, ସେ ସବୁ ସେଇ ସିଂହାସନର ପାଦପୀଠରେ ଅବସ୍ଥିତ। ବାକ୍ୟରେ ଘୋଷଣା କରାଯାଇଛି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ଯଦି ସ୍ୱର୍ଗ ତାହାଙ୍କର ସିଂହାସନ ଏବଂ ପୃଥିବୀ ପାଦପୀଠ, ତାହେଲେ ଏ ପୃଥିବୀରେ ଯେତେ ଉଚ୍ଚ ଉଚ୍ଚ ସିଂହାସନ ଅଛି, ଏ ସବୁ ସେଇ ଗୋଟିଏ ପାଦପୀଠ ତଳେ ଅଛି, ତା ଉପରେ ନାହିଁ। ପାଦ ଉପରକୁ ମଧ୍ୟ ଯିବାର ସାମର୍ଥ୍ୟ ନାହିଁ, କ୍ଷମତା ନାହିଁ, ଶକ୍ତି ନାହିଁ, ଅନୁମତି ମଧ୍ୟ ନାହିଁ ଯଦି କୁହାଯିବ। ତେବେ ସେ ପ୍ରକାର ଏକ ସର୍ବୋଚ୍ଚ ସିଂହାସନର କଥା କୁହାଯାଉଛି। ତେବେ ସେଇ ସିଂହାସନ ନିକଟକୁ ଆସିବାକୁ ହେଲେ କି ପ୍ରକାର ହୃଦୟ ସହିତ ଆସିବା, କି ପ୍ରକାର ମନୋଭାବ ନେଇକି ଆସିବା, କି ପ୍ରକାର ଆତ୍ମାରେ ଆସିବା, ଭାଇ ଭଉଣୀମାନେ, ଆମମାନଙ୍କୁ ଏ ବିଷୟ ଟିକେ ଚିନ୍ତା କରିବା ଦରକାର। କାରଣ ଅନେକ ସମୟରେ ଈଶ୍ୱର ଏତେ ପରିଚିତ ପରି ଲାଗନ୍ତି ଆମମାନଙ୍କୁ, ଏତେ ଜଣାଶୁଣା, ଯେମିତିକି ହାତ ବାରିସି। ବେଳେବେଳେ ଈଶ୍ୱରଙ୍କୁ ଆମମାନେ ହାତ ବାରିସି ବୋଲି ମନେ କରୁ, ଆମେ ଯେମିତି ଚାହିଁବୁ ସେମିତି ଚଳେଇବୁ। କିନ୍ତୁ ନା, ସେ ସାର୍ବଭୌମ ସର୍ବାଧିପତି ପରମେଶ୍ୱର, ସର୍ବୋଚ୍ଚ ପରମେଶ୍ୱର। ଯଦି ସେ ରାଜାମାନଙ୍କର ରାଜା, ତାହେଲେ ତାହାଙ୍କ ଶ୍ରୀଛାମକୁ କିପରି ଆସିବାକୁ ହବ? ନିଶ୍ଚୟ ନମ୍ରତାର ସହିତ, ସେଥିରେ କୌଣସି ସନ୍ଦେହ ନାହିଁ। ନମ୍ରତା ବିନା ଉଦ୍ଧତ ଚିତ୍ତରେ ମୁଣ୍ଡକୁ ଟେକିକି, ଛାତିକି ଫୁଲେଇକି, ନିଶରେ ହାତ ରଖିକି ଆମେ ରାଜାଙ୍କ ଛାମୁକୁ ଆସିପାରିବୁ ନାହିଁ। ଯଦି ସେ ପ୍ରକାର ହୁଏ, ତାହେଲେ ପହଞ୍ଚିବା ପୂର୍ବରୁ ଆମମାନଙ୍କର ଶବଟି ତଳେ ପଡ଼ିଥିବ। ଆମମାନେ ଭୁଲିଯିବୁ ନାହିଁ, ସେଠାରେ କ୍ଷମତା ଅଛି, ସେଠାରେ ସାମର୍ଥ୍ୟ ଅଛି, ସେଠାରେ ଶକ୍ତି ଅଛି, ଆଉ ତାକୁ ସେତିକି ସମ୍ମାନ ଦିଆଯିବା ଦରକାର। ହଁ, ଈଶ୍ୱରଙ୍କର ସିଂହାସନ ଛାମୁକୁ ଆସୁଛୁ, ମାତ୍ର ଏ କଥା ଭୁଲିଯିବୁ ନାହିଁ, ଯାହାଙ୍କ ଛାମୁରେ ପବିତ୍ର ସରାଫ କିରୁବଗଣ ସେମାନେ ସ୍ଥିର ଠିଆ ହେଇପାରନ୍ତି ନାହିଁ। ସେମାନେ ଦୁଇ ପକ୍ଷରେ ଉଡ଼ନ୍ତି, ଆଉ ବାକି ପକ୍ଷରେ ଆପଣାର ମସ୍ତକ, ମୁଖ ଏବଂ ପାଦକୁ ଆଚ୍ଛାଦନ କରନ୍ତି ଏବଂ ଉଡ଼ି ଉଡ଼ି କୁହନ୍ତି, ଧର୍ମମୟ, ଧର୍ମମୟ, ଧର୍ମମୟ ସଦାପ୍ରଭୁ ପରମେଶ୍ୱର। ସେ ପ୍ରକାର ପରମେଶ୍ୱରଙ୍କର ନିକଟକୁ ଖାମଖିଆଲି ଭାବରେ ଆସିଲେ ଚଳିବ? ଆଜି ମଧ୍ୟ ଯଦି ଆପଣ ଥାଇଲାଣ୍ଡକୁ ଯିବେ, ଥାଇଲାଣ୍ଡର ରାଜାଙ୍କର ନିକଟକୁ ଇଭେନ୍ ମନ୍ତ୍ରୀମାନେ ଆସିଲେ ବି, ତାଙ୍କର ସେନାପତି ଆସିଲେ ମଧ୍ୟ କେହି ମୁଣ୍ଡ ଟେକିକି ତାଙ୍କ ସାମ୍ନାରେ ରହନ୍ତି ନାହିଁ। ସେ ବସିଥିବେ ଜଣେ ମାତ୍ର ସିଂହାସନରେ ମୁଣ୍ଡ ଟେକିକି, ଛାତି ଫୁଲେଇକି ଚାରିଆଡ଼େ ଦେଖୁଥିବେ। ବାକି ସମସ୍ତେ ଅଧ ନତ ହେଇକି, ଅଣ୍ଟାରୁ ହିଁ ବଙ୍କେଇକି ସେମାନେ ରହିଥିବେ। ଆଉ ସେମାନେ କଥା କହିଲେ ମଧ୍ୟ ବଡ଼ ଭକ୍ତିର ସହିତ, ସମ୍ମାନର ସହିତ ସେମିତି ନଇଁକି ହିଁ କଥା କହିବେ, କିନ୍ତୁ ମୁଣ୍ଡ ଟେକିକି ନୁହେଁ। ଯଦି ପୃଥିବୀର ଜଣେ ରାଜାଙ୍କର ସମ୍ମୁଖରେ ଏତେ ସମ୍ମାନ ଦିଆଯାଇପାରୁଛି, ଏତେ ଭକ୍ତି କରାଯାଇପାରୁଛି, ତାହେଲେ ଯାହାଙ୍କୁ ସର୍ବୋଚ୍ଚ ପରମେଶ୍ୱର ବୋଲି ଆପଣ ଏବଂ ମୁଁ ଜାଣିଛୁ, ତାଙ୍କ ଛାମୁରେ କେତେ କମ୍ପମାନ ହେବା ଦରକାର। ଗୋଟେ ସିଂହାସନର କଥା କୁହାଯାଉଛି, ଯୋଉଠିକି ଆମେ ନମ୍ରତାର ସହିତ ଭକ୍ତି ଚିତ୍ତରେ ଆସିବୁ। ସେଇ ସିଂହାସନର କଥା କୁହାଯାଉଛି, ଯୋଉଠି ଯେ ପ୍ରକାର ଆମମାନଙ୍କର ପାଳକ ମହାଶୟ ପଢୁଥିଲେ 100 ଗୀତରେ, ଏବଂ ଆମମାନେ ସେଇ ଗୀତଟି ମଧ୍ୟ ସମସ୍ତେ ଗାଇଲୁ, ଗାନ କରୁ କରୁ ଆନନ୍ଦରେ ଆସିବୁ। କାରଣ ସେଇ ସିଂହାସନ ପୃଥିବୀର ସିଂହାସନ ଠାରୁ ଭିନ୍ନ ଅଟେ। ସେଠିକି ଆମମାନେ ଆନନ୍ଦରେ ଆସିପାରିବୁ, ଗୀତ ଗାନ କରିକି ଆସିପାରିବୁ। ଧନ୍ୟବାଦ କରୁ କରୁ ତାହାଙ୍କର ପ୍ରାଙ୍ଗଣରେ ପ୍ରବେଶ କର, ଏଇଟା ଆମମାନଙ୍କୁ କୁହାଯାଇଛି। ଆମେ ସେଥିପାଇଁ ଆନନ୍ଦର ସହିତ ଆସିବୁ, ଦୁଃଖ କରିକି ଆସିପାରିବୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ରାଜାଙ୍କ ଛାମୁକୁ ଗଲେ ମୁହଁ ଶୁଖେଇକି ଯାଇପାରିବା ନାହିଁ। ସେ ଶୀଘ୍ର ତାହା ଜାଣନ୍ତି। ନିହିମିଆଙ୍କର ମୁହଁ ଥରେ ଶୁଖି ଯାଇଥିଲା, ଆଉ ରାଜା ପଚାରିଲେ, ତୁମେ କାହିଁକି ଆଜି ବିଷଣ୍ଣ ବଦନ? ତୁମେ କଣ ପାଇଁ ଆଜି ତୁମର ମୁହଁ ଶୁଖି ଯାଇଛି? ନିଶ୍ଚୟ କିଛି ଗୋଟେ ହେଇଛି। କିନ୍ତୁ ନିହିମିଆଙ୍କ ସହିତ ତାଙ୍କର ଏମିତିକା ସମ୍ପର୍କ ଥିଲା ବୋଲିକି ରାଜା ଅନୁଗ୍ରହରେ ତାଙ୍କର କଥା ଶୁଣିବା ପାଇଁ ଚାହିଁଲେ, ତାଙ୍କର ବିଷୟକୁ ବୁଝିବା ପାଇଁ ଚାହିଁଲେ। ଯଦି ଅନ୍ୟ ରାଜା ହେଇଥିଲେ, ନିହିମିଆଙ୍କ ସହିତ ଏତେ ସମ୍ପର୍କ ନଥିଲେ, ହୋଇପାରେ ନିହିମିଆଙ୍କୁ ତଡ଼ି ବାହାର କରାଯାଇଥାନ୍ତା, ଆଉ କେବେ ବି ସେ ଆସିନଥାନ୍ତେ ରାଜାଙ୍କର ଛାମୁକୁ। ଆନନ୍ଦର ସହିତ ଆସିବା। କାହା ନିକଟକୁ ଆସୁଛୁ?
ପୁଣି ଆମେ ସମ୍ପୂର୍ଣ୍ଣ ସମର୍ପଣର ସହିତ ଆସିବା। ଅଳ୍ପ ନିଜ ପାଇଁ ରଖି ଆଉ କିଛିଟା ତାହାଙ୍କୁ ଦେଇ ସେ ପ୍ରକାର ନୁହେଁ, ସମ୍ପୂର୍ଣ୍ଣ ସମର୍ପଣ, ଆତ୍ମସମର୍ପଣ ବୋଲି ଯାକୁ କୁହାଯାଏ, ସେଇ ସମର୍ପଣର ସହିତ ଆସିବା। କିନ୍ତୁ ଯେହେତୁ ତାହା ରାଜାମାନଙ୍କ ରାଜାଙ୍କର ସିଂହାସନ, ସେଥିରେ ଯାହା ଆବେଦନ କରାଯିବ ତାହା ଖାରଜ ହେବ ନାହିଁ, ତାହା ନିଶ୍ଚିତ ରୂପେ ଗ୍ରହଣ ହେବ। ଅତଏବ ବିସ୍ତୃତ ଆଶା ନେଇକି ଆସିବା, ଆଶାର ସହିତ ଆସିବା, ଆଉ ମଧ୍ୟ ଅଟଳ ନିଶ୍ଚୟତାର ସହିତ ଆସିବା। ଦୋଦପାଞ୍ଚ ହେଇକି ନୁହେଁ, ମୁଁ ଯାଉଛି ଯେ ଶୁଣିବେ କି ନ ଶୁଣିବେ, ଗ୍ରହଣ କରିବେ କି ନ ଗ୍ରହଣ କରିବେ, ସେଇ ପ୍ରକାର ଦୋଦପାଞ୍ଚ ହେଇକି ନୁହେଁ, ନିଶ୍ଚୟତାର ସହିତ ଆସିବା। କାରଣ ଆମମାନେ ସବୁଠାରୁ କ୍ଷମତାସୀନ ସିଂହାସନକୁ ଆସୁଅଛୁ, ଯୋଉଠି ହିଁ କେବଳ ଆମମାନଙ୍କର ସବୁକିଛି ଆବେଦନର ପୂରଣ ହେଇପାରିବ, ନିବେଦନ ପ୍ରାର୍ଥିତ ବିଷୟ ମିଳିପାରିବ। କିନ୍ତୁ ଏଠି କେବଳ ସିଂହାସନର କଥା କୁହାଯାଉଛି ତାହା ନୁହେଁ, ଏଇଠି ମଧ୍ୟ ଅନୁଗ୍ରହର କଥା କୁହାଯାଉଛି। ସେଇ ସିଂହାସନ ଅଛି, ମହାନ ସିଂହାସନ ଅଛି, ଗୌରବମୟ ସିଂହାସନ ଅଛି, ମାତ୍ର ସେଠାରେ ମଧ୍ୟ ଅନୁଗ୍ରହର କଥା କୁହାଯାଉଛି, ଅନୁଗ୍ରହର ବିଷୟ କୁହାଯାଉଛି, କାରଣ ତାକୁ ଅନୁଗ୍ରହ ସିଂହାସନ ବୋଲି କୁହାଯାଉଛି। ତେବେ ଯଦି ତାହା ଅନୁଗ୍ରହର ସିଂହାସନ, ତାହେଲେ ମୋର ପ୍ରାର୍ଥନାରେ ଗୁଡ଼ାଏ ଭୁଲ ରହୁଛି। ଟିକେ ଚିନ୍ତା କରି ଦେଖନ୍ତୁ, କୋର୍ଟରେ ଯଦି ଆପଣ ଆବେଦନ କରିବେ, ଆପଣ ନିଜେ ଦରଖାସ୍ତ ଲେଖନ୍ତି ନାହିଁ, କିଏ ଲେଖେ? ଜଣେ ଓକିଲ ଲେଖନ୍ତି। କ'ଣ ପାଇଁ? ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଇଲ ଅଛି, ଗୋଟେ ଶୈଳୀ ଅଛି, ଯୋଉ ଶୈଳୀରେ ସେ ଆବେଦନ ପତ୍ର ଲେଖାଯିବ। ଗୋଟେ ଭାଷା ଅଛି, ଯୋଉ ଭାଷାରେ ତାହା ଲେଖାଯିବ। ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକ ଅଛି, ଯୋଉ ଶବ୍ଦ ଗୁଡ଼ିକ ସେଥିରେ ବ୍ୟବହାର କରାଯିବ। ସର୍ବସାଧାରଣ ଲୋକ ଭାବରେ ମୁଁ ତାହା ଜାଣେ ନାହିଁ। ସେଥିପାଇଁ କୋର୍ଟରେ କିଛି ଆବେଦନ କରିବା ପାଇଁ ହେଲେ ସେ ନିର୍ଦ୍ଦିଷ୍ଟ ଶୈଳୀରେ ଲେଖାଯିବାର ନିମନ୍ତେ ଜଣେ ଓକିଲର ସାହାଯ୍ୟ ଦରକାର ପଡ଼େ। କିନ୍ତୁ ଏଠି ଯେତେବେଳେ ଏ ସିଂହାସନ ନିକଟକୁ ଆବେଦନ କରିବା ପାଇଁ ଆସୁଛି, ମୋର କାଗଜରେ ଯଦି ମୁଁ ଲେଖିକି ଆଣେ, ତାହେଲେ ମୋର ସୀମିତ ଭାଷା, ମୋର ସୀମିତ ଶବ୍ଦରେ ପୁଣି ସେଥିରେ କେତେ ଯେ ବ୍ୟାକରଣ ଜନିତ ଭୁଲ ସବୁ ଥିବ ମୁଁ ଜାଣେ ନା। ମୁଁ କେତେକଙ୍କୁ ପ୍ରାର୍ଥନା କରିବାର ଶୁଣିଛି, ଆଗାମୀ ଦିନମାନଙ୍କରେ ବୋଲି କହିବା ପରିବର୍ତ୍ତେ ସେମାନେ ଗତ ଦିନମାନଙ୍କରେ ବୋଲି କହନ୍ତି। ଭବିଷ୍ୟତ ପାଇଁ ବୋଲି ପ୍ରାର୍ଥନା କରିବାକୁ ଯାଇକି ଗତ ଦିନମାନଙ୍କର ଅତୀତ ବିଷୟକୁ ଭୁଲ। କିନ୍ତୁ ଏ ପ୍ରକାର ତ୍ରୁଟି ଆମମାନଙ୍କର ରହିଯାଉଥିଲେ ମଧ୍ୟ ଯେହେତୁ ଅନୁଗ୍ରହର ସିଂହାସନ, ଏଗୁଡ଼ାକ ମାଫ କରିକି ସେ ଆବେଦନକୁ ଗ୍ରହଣ କରନ୍ତି। ସେ କହନ୍ତି ନାହିଁ, ଛି, ତତେ ଗୋଟେ ଦରଖାସ୍ତ ଲେଖି ଆସୁନି, ଭଲ କରି ଲେଖିକି ଆଣ, ତାପରେ ତୋ କଥା ଚିନ୍ତା କରିବା। ସେ ପ୍ରକାର କୁହାଯାଉ ନାହିଁ। ଭୁଲଭାଲ ରହିଯାଇଛି ଆମମାନଙ୍କର ଆବେଦନ ପତ୍ରରେ, ଦରଖାସ୍ତରେ, ମାତ୍ର ତାହା ଗ୍ରହଣ କରାଯାଉଛି, ଯେହେତୁ ସେଠାରେ ଅନୁଗ୍ରହ ବସି ଅଛନ୍ତି, ଅନୁଗ୍ରହ ସେଠାରେ ଅଛି। ଆଉ କ'ଣ ହୁଏ? ମୁଁ ପ୍ରାର୍ଥନା କରିବା ସମୟରେ ମୋର କଥା ଏପଟ ସେପଟ ହେଇଯାଏ, ମୋର ଓଠ ଥରେ, ମୁଁ ସ୍ପଷ୍ଟ କହିପାରେ ନାହିଁ। କେତେକ କଥା ବ୍ୟକ୍ତ କରିପାରେ, କେତେକ କଥା ବ୍ୟକ୍ତ କରିପାରେ ନାହିଁ। କେତେକ କଥା ମୁଁ ପ୍ରକାଶ କରେ, କେତେକ କଥା ପ୍ରକାଶ କରିବା ପାଇଁ ଶବ୍ଦ ପାଏ ନାହିଁ, ଅକୁହା କଥା କିଛି ରହିଯାଏ। କିନ୍ତୁ ଏ ସବୁକୁ ସେ ଶୁଣନ୍ତି, ବୁଝନ୍ତି ଆଉ ଗ୍ରହଣ କରନ୍ତି। ସେ ଦୋଷ ଧରନ୍ତି ନାହିଁ। ମୁଁ ତୋ କଥା ଶୁଣିଥାନ୍ତି, ମାତ୍ର ତୁ ତ କହି ଜାଣିନୁ କାହାକୁ କେମିତି କହିବାକୁ ହବ। ଅନ୍ତତଃ ମୋ ପାଖକୁ ଆସିଲେ ତତେ କେମିତି କଥା କହିବାକୁ ହବ ତୋର ତ ଜାଣିବା ଦରକାର ନା, ତୋର ତ ଶିଖିବା ଦରକାର ନାହିଁ। ତୋର ମଣ୍ଡଳୀ କ'ଣ ତତେ ଶିଖେଇ ନାହିଁ? ତୋ ବାପା ମା ତତେ ଶିଖେଇ ନାହାନ୍ତି? ନା ନା କଥା, ନା ନା ନା, ସେସବୁ ନାହିଁ। ମୋର ଅନେକ ତ୍ରୁଟି, ଏଇ ପ୍ରକାର ଦୋଷ ରହିଯାଉଛି, ମୁଁ କହିଲା ବେଳକୁ ମଧ୍ୟ କହିପାରୁନାହିଁ। ତଥାପି ସେ ତାକୁ ବୁଝିପାରନ୍ତି, ସେ ତାକୁ ପଢ଼ିପାରନ୍ତି, ସେ ତାକୁ ଜାଣିପାରନ୍ତି। ଅନୁଗ୍ରହ, ଅନୁଗ୍ରହ କ'ଣ? ମୋର ଅଯୋଗ୍ୟତା ସତ୍ତ୍ୱେ ଯେତେବେଳେ ମୁଁ ଆସୁଛି, ସେତେବେଳେ ବି ସେ ଗ୍ରହଣ କରୁଛନ୍ତି। ନହେଲେ ଅନୁଗ୍ରହ ବୋଲି କୁହାଯିବ ନାହିଁ। ମୋର ଯୋଗ୍ୟତାକୁ ଯଦି ଭିତ୍ତି କରିକି ଆସିବି, ତାହେଲେ ସେଇଟା ଅନୁଗ୍ରହ ନାହିଁ। କିନ୍ତୁ ଯେହେତୁ ସେଠି ସିଂହାସନ ଅଛି, ମାତ୍ର ଅନୁଗ୍ରହ ମଧ୍ୟ ଅଛି, ଅତଏବ ମୋର ଅଯୋଗ୍ୟତା ମୋର ପ୍ରାର୍ଥନାର ସଫଳତାକୁ ରୋକିପାରିବ ନାହିଁ। ମୋର ପ୍ରାର୍ଥନାର ସଫଳତାକୁ, ଉତ୍ତର ଆଣିବାର ବିଷୟକୁ ରୋକିପାରିବ ନାହିଁ, କାରଣ ଅନୁଗ୍ରହ ପ୍ରବଳ ଭାବରେ କାର୍ଯ୍ୟ କରୁଛି। ମୋର ସମସ୍ତ ଦୋଷ ଦୁର୍ବଳତା ଅପେକ୍ଷା, ମୋର ଅଯୋଗ୍ୟତା ଅପେକ୍ଷା ସେ ଅନୁଗ୍ରହ ପ୍ରବଳ ହେଉଛି। ଆଉ ସେଥିପାଇଁ ମୋର ଅବକ୍ତ୍ୟ, ମୋର କହିନଥିବା ମନବାଞ୍ଛା ଗୁଡ଼ିକ ମଧ୍ୟ ସ୍ୱର୍ଗ ତର୍ଜମା କରିପାରେ। ଏବଂ ଯେହେତୁ ଅନୁଗ୍ରହ ଅଛି, ଅତଏବ ପ୍ରତିଟି ଅଭାବ, ପ୍ରତିଟି ଆବଶ୍ୟକତା ସେଇଠି ହିଁ ପୂରଣ ହେଇପାରେ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏବଂ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତିଟି ଅଭାବ ପୂରଣ ହେବ। ସେଇଟା ସେ ଆମମାନଙ୍କୁ କୁହନ୍ତି। ହେଲେ ସିଂହାସନର କଥା କୁହାଗଲା, ଅନୁଗ୍ରହର କଥା କୁହାଗଲା, କିନ୍ତୁ ସେଇ ସିଂହାସନରେ କିଏ ବସି ଅଛନ୍ତି? ଅନୁଗ୍ରହ ଉପବେଶନ କରିଅଛନ୍ତି। ସେଇଥିପାଇଁ ତାକୁ ଅନୁଗ୍ରହ ସିଂହାସନ ବୋଲିକି କୁହାଗଲା, ଦ ଥ୍ରୋନ୍ ଅଫ ଗ୍ରେସ୍। ଈଶ୍ୱରଙ୍କ ସିଂହାସନ, କିନ୍ତୁ ସେଇଟା ହେଉଛି ଅନୁଗ୍ରହର ସିଂହାସନ। ତା ମାନେ ସେଇ ସିଂହାସନରେ ଯେ ଉପବେଶନ କରିଅଛନ୍ତି ସେ ଅନ୍ୟ କେହି ନୁହନ୍ତି, ଗ୍ରେସ୍ ପେର୍ସନିଫାଇଡ, ଅନୁଗ୍ରହ ବ୍ୟକ୍ତିତ୍ୱ ଧାରଣ କରିକି ସେଇ ସିଂହାସନରେ ବସି ଅଛନ୍ତି। ସେଇ ଅନୁଗ୍ରହ କିଏ? ସେଇ ଅନୁଗ୍ରହ ହେଉଛନ୍ତି ଆଉ କେହି ନୁହନ୍ତି, ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଯୋହନ ତାଙ୍କର ସୁସମାଚାର ପୁସ୍ତକରେ ଲେଖିଲେ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଅନୁଗ୍ରହ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ଆସିଲା। ସେ ଜଗତକୁ, ଏକ ଦଣ୍ଡିତ ଜଗତକୁ, ବିନାଶ ଆଡ଼କୁ ଗତି କରୁଥିବା ଜଗତକୁ ସେ ବ୍ୟବସ୍ଥା ନେଇକି ଆସିଲେ ନାହିଁ ଆହୁରି ଦୋଷାରୋପ କରିବା ନିମନ୍ତେ। ସେଇଟା ବ୍ୟବସ୍ଥା ଯୁଗ ଯୁଗ ଧରି ଲୋକମାନଙ୍କ ପ୍ରତି କରିକି ଆସିଥିଲା। ସେଇ ପ୍ରକାର ନିଷ୍ପୀଡ଼ିତ, ସେଇ ପ୍ରକାର ନିଷ୍ପେଷିତ ଲୋକମାନଙ୍କୁ, ସେଇ ପ୍ରକାର ଦଳିତ ଲୋକମାନଙ୍କୁ ଉଠେଇବାର ନିମନ୍ତେ ସେ ଈଶ୍ୱରଙ୍କର ଅନୁଗ୍ରହରେ ପୂର୍ଣ୍ଣ ହେଇକି ଆପଣଙ୍କର ଏବଂ ମୋ ନିକଟକୁ ଆସିଲେ। ସେଇଥିପାଇଁ ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ମୋ ପାଇଁ ଆଶା ଅଛି, ଭରସା ଅଛି। ଆମେ ସେଇ ସୁନ୍ଦର ଗୀତଟା ଅନେକ ସମୟରେ ଗାଇଥାଉ, ଯୀଶୁ ତୁମେ ମୋର ଆଉ ଗୌରବମୟ ଭରସା, ମୋର ଆଶା, ମୋର ଆକାଂକ୍ଷା ଆଉ ମୋର ନିଶ୍ଚିତ ଭରସା ବି ତୁମେ ହିଁ ଅଟ। କାରଣ ତୁମେ ସେଇ ଅନୁଗ୍ରହରେ ପରିପୂର୍ଣ୍ଣ, ଈଶ୍ୱରଙ୍କ ଅନୁଗ୍ରହରେ ପରିପୂର୍ଣ୍ଣ ହେଇକି ସେଇ ସିଂହାସନରେ ବସିଅଛ। ଏଇ ସିଂହାସନଟିକୁ ସେ ବିଜୟର ସହିତ ଅଧିକାର କରିଅଛନ୍ତି, କାରଣ ସେ ମୃତ୍ୟୁ ସାଙ୍ଗରେ ଯୁଦ୍ଧ କଲେ, ଦିଆବଳର ସାଙ୍ଗରେ ଯୁଦ୍ଧ କଲେ, ନରକର ସହିତ ଯୁଦ୍ଧ କଲେ, ପାପର ବିରୁଦ୍ଧରେ ଯୁଦ୍ଧ କଲେ ଏବଂ ଏ ସମସ୍ତଙ୍କୁ ସେ ପରାଜୟ କରିଅଛନ୍ତି। ଜଗତକୁ ହିଁ ସେ ଜୟ କରିଅଛନ୍ତି। ଜୟ କରିକି ସେ ସିଂହାସନଟାକୁ ଅଧିକାର କରିକି ସେଠାରେ ସେ ବସି ଅଛନ୍ତି। ଏଇ ସିଂହାସନଟି ତାହାଙ୍କର ସ୍ୱାଧିକାର ବୋଲି କୁହାଯିବ, ତାହାଙ୍କର ସମ୍ପୂର୍ଣ୍ଣ ହକ୍ ଅଛି ସେଠାରେ। ସେ ହିଁ ସେଥିରେ ବସିବାର ଯୋଗ୍ୟ ଅଟନ୍ତି ଏବଂ ସେଇଠି ସେ ଆପଣାର କ୍ଷମତା ଶକ୍ତିର ସହିତ ବସି ଅଛନ୍ତି। କାରଣ ଯିବା ପୂର୍ବରୁ ସେ କହିଦେଲେ, ସ୍ୱର୍ଗ ଓ ପୃଥିବୀର କେତେ ଅଧିକାର, କେତେ ଅଧିକାର, ସମସ୍ତ ଅଧିକାର, କିଛି ହିଁ ବାକି ରହିଲା ନାହିଁ। ଯାହା କିଛି ଅଧିକାର ସମ୍ପର୍କିତ ସେ ସବୁ ଅଧିକାର ସ୍ୱର୍ଗରେ ହଉ କିମ୍ବା ପୃଥିବୀରେ ହଉ କିମ୍ବା ପାତାଳରେ ହଉ, ତ୍ରିଲୋକରେ ହଉ, କିଛି ଯାଏ ଆସେ ନା, ସମସ୍ତ ଅଧିକାର କାହାକୁ ଦିଆଯାଇଛି ବୋଲି କହିଲେ ମୋତେ ପ୍ରଦତ୍ତ ହୋଇଅଛି। ଆଉ ସେଇ ଅଧିକାର ସହିତ, ସେଇ କ୍ଷମତାର ସହିତ, ସେଇ ଶକ୍ତି ସାମର୍ଥ୍ୟର ସହିତ ସେ ଆପଣା ସିଂହାସନରେ ବସି ଅଛନ୍ତି, ଯୋଉ ସିଂହାସନକୁ କୁହାଯାଉଛି ଅନୁଗ୍ରହ ସିଂହାସନ। ହାଲେଲୁୟା। ଆଉ ସେଇଥିପାଇଁ ଆମମାନଙ୍କର ସାହସ ଅଛି, ସେଇଥିପାଇଁ ଆମମାନେ ନିର୍ବିଘ୍ନରେ ଆସିପାରିବା। ଏବଂ ସେଇ ସିଂହାସନରେ ସେଇ ଅନୁଗ୍ରହ ଯିଏକି ଉପବେଶନ କରିଅଛନ୍ତି, ସେଇ ଅନୁଗ୍ରହରେ କିଏ ଆପଣାକୁ ପ୍ରକାଶ କରିଅଛନ୍ତି, କିଏ ସେଠାରେ ବିଦ୍ୟମାନ ଅଛନ୍ତି? ଅନ୍ୟ କେହି ନୁହନ୍ତି, ସେଇ ସର୍ବୋଚ୍ଚ ପରମେଶ୍ୱର, ଯାହାଙ୍କୁ କେହି କେବେ ଦେଖି ନାହିଁ, ଯେ କି ଅଗମ୍ୟ ଜ୍ୟୋତି, ଯାହାଙ୍କର ଜ୍ୟୋତିର ସାନ୍ନିଧ୍ୟରେ କୌଣସି ମଣିଷ ପ୍ରବେଶ କରିପାରେ ନାହିଁ। ସ୍ୱୟଂ ପରମେଶ୍ୱର ପୁରାତନ ନିୟମର ଲୋକମାନଙ୍କୁ କହିଲେ, ଆମ୍ଭକୁ ଦେଖି କେହି ଜୀବିତ ରହିପାରିବ ନାହିଁ। ସେ ପ୍ରକାର ଅଗମ୍ୟ ଜ୍ୟୋତି, ଏ ପ୍ରକାର ତେଜ, ସେ ଯାହାଙ୍କର ତେଜ ସମ୍ମୁଖକୁ ଆସିଲେ କେହି ରହିପାରନ୍ତି ନାହିଁ। ଆଉ ଏବ୍ରୀ ପତ୍ରରେ ଲେଖା ଅଛି, ସେ ଗ୍ରାସକାରୀ ଅଗ୍ନି ସ୍ୱରୂପ।
ତାର ଗୋଟିଏ ଝଲକ ମାତ୍ର ସିନୟ ପର୍ବତରେ ଲୋକମାନେ ଅନୁଭବ କଲେ, ଯେତେବେଳେ ପର୍ବତ ଶିଖରକୁ ଅଗ୍ନି ଗ୍ରାସ କଲା ଏବଂ ପୃଥିବୀ କମ୍ପିଲା, ସେତେବେଳେ ପାଦ ତଳେ ରହିଥିବା, ପାଦ ଦେଶରେ ରହିଥିବା ଇସ୍ରାଏଲ ଲୋକମାନେ ଲମ୍ବା ଲମ୍ବା ହେଇ ପଡ଼ିଗଲେ ଏବଂ ମୋଶାଙ୍କୁ କହିଲେ, ହେ ମୋଶା, ହେ ମୋଶା, ଈଶ୍ୱର ଆଉ ସିଧାସଳଖ ଆମମାନଙ୍କୁ କଥା ନ କୁହନ୍ତୁ। ଆଉ ଥରେ ସେ ଯଦି ରବ ଉଚ୍ଚାରଣ କରିବେ, ଆମେ କେହି ହେଲେ ବଞ୍ଚି ରହିବୁନି, ଆମେ ସମସ୍ତେ ମରିଯିବୁ। ଏଥିପାଇଁ ଗୋଟିଏ ଅନୁରୋଧ କରୁଅଛି, ତୁମେ ତାହାଙ୍କ ସହିତ କଥାବାର୍ତ୍ତା କର, ତୁମେ ତାହାଙ୍କ ଠାରୁ ଶୁଣ, ସେ ତୁମକୁ ଯାହା ଯାହା କହିବେ ତୁମେ ଆସି ଆମମାନଙ୍କ କର୍ଣ୍ଣରେ ତାହା କୁହ, ଆଉ ଆମମାନେ ତଦନୁସାରେ ମାନିବୁ ଆଉ ଚାଲିବୁ। ଗ୍ରାସକାରୀ ଅଗ୍ନି ସ୍ୱରୂପ, ଅଗମ୍ୟ ଜ୍ୟୋତି, ସେଇ ପ୍ରକାର ପରମେଶ୍ୱର ଅନୁଗ୍ରହରେ ତାହାଙ୍କର ପୁତ୍ର ଯେତେବେଳେ ସେଇ ସିଂହାସନରେ ଉପବେଶନ କରିଅଛନ୍ତି, ସେ ତାହାଙ୍କ ଠାରେ ଆପଣାକୁ ପ୍ରକାଶ କରିଅଛନ୍ତି ଏବଂ ସେଠାରେ ନିତ୍ୟ ବିରାଜମାନ ଅଟନ୍ତି। ଆଉ ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ଯେ ମୋତେ ଦେଖିଅଛି ସେ କାହାକୁ ଦେଖିଅଛି? ପିତାଙ୍କୁ ଦେଖିଅଛି। ଯାହାଙ୍କୁ କେହି କେବେ ଦେଖି ନାହାନ୍ତି ତାହାଙ୍କୁ ଦେଖିପାରିବ ମଣିଷ, କିନ୍ତୁ କାହା ଦ୍ୱାରା? ସେଇ ଅନୁଗ୍ରହରେ ପୂର୍ଣ୍ଣ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଆଉ ସେଥିପାଇଁ ଏଥିରେ କୁହାଗଲା ଅନୁଗ୍ରହ ସିଂହାସନ। ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆଜି ଏହି ଉପାସନାରୁ ଫେରିଯିବା ସମୟରେ ଏହି ସଂକଳ୍ପର ସହିତ ଯିବା, ମୁଁ ଆସିବି, ମୋର ପରିବାରକୁ ସାଙ୍ଗରେ ନେଇକି ଆସିବି, କୃପା ପାଇବାର ନିମନ୍ତେ, ଉପକାରକ ଅନୁଗ୍ରହ ପାଇବାର ନିମନ୍ତେ, ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ, ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ସବୁ ମୋ ପରିବାରରେ, ମୋ ଜୀବନରେ, ମୋର କର୍ମକ୍ଷେତ୍ରରେ ଦେଖିବାର ନିମନ୍ତେ ମୁଁ ଆସିବି, ଆଉ ମୋ ସହିତ ମୋର ପରିବାରକୁ ନେଇକି ଆସିବି। କାରଣ ମୁଁ ଏକଲା ନୁହେଁ, ମୋର ପରିବାର ମଧ୍ୟ ଏହା ପାଇବା ଆବଶ୍ୟକ ଅଟେ। ଆଉ ମୋ ପାଇଁ ସେ ଆଜି ମଧ୍ୟ ସେଇ ସିଂହାସନରେ ବସି ଅଛନ୍ତି। ସେ ଛୁଟି ନେଇନାହାନ୍ତି, ଭେକେସନରେ ଯାଇନାହାନ୍ତି, ଅନ୍ୟ ଆଡ଼େ କୁଆଡ଼େ ଚାଲି ଯାଇନାହାନ୍ତି, ସେ ଅବହେଳା କରିନାହାନ୍ତି। ସେ ଅହରହ ଦିନ କି ରାତି ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି, ଉପବେଶନ କରିଅଛନ୍ତି, ସେ ଅପେକ୍ଷାରେ ଅଛନ୍ତି। ଯେ କେହି ଯେକୌଣସି ପ୍ରାନ୍ତରୁ ଯେକୌଣସି ସମୟରେ ଯେକୌଣସି ନିବେଦନ ନେଇକି ଆସିବ, ସେ ଅନୁଗ୍ରହର ସିଂହାସନରୁ ତାହା ଶୁଣାଯିବ। ସେଇ ଭରସାର ସହିତ, ସେଇ ନିଶ୍ଚୟତାର ସହିତ ଆଜି ଆମେ ଏଇ ସଂକଳ୍ପର ସହିତ ନିଜ ନିଜ ଘରକୁ ବାହୁଡ଼ିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।